ରିୟା କିଏ? ଇଏ ପଚାରୁଛି, ସଞ୍ଜୁ କିଏ? ତ ସେ ସିଚୁଏସନ୍ରେ ଆଚ୍ଛା ଆମେ ଗୋଟେ କାମ କରିବା, ଆମେ ବ୍ରେକଅପ୍ କରିଦେବା। ଦୁଇ ଜଣ, ମୁଁ ତୋ ବିନା ରହିପାରିବିନି, ବଟ୍ ମୁଁ ରିୟାକୁ ଭଲ ପାଉଛି। ସିଏ କହୁଛି, ମୁଁ ବି ତୋ ବିନା ରହିପାରିବିନି, ବଟ୍ ମୁଁ ସଞ୍ଜୁକୁ ଭଲ ପାଉଛି। କ'ଣ କରିବା? ତ ଗୋଟେ କାମ କରିବା, ଚାଲ ଏଇ ରିଲେସନ୍ଟାକୁ ନେବା, ତୁ ରିୟା ସହିତ ରହ, ମୁଁ ସଞ୍ଜୁ ସହିତ ରହୁଛି, ବଟ୍ ଆମେ ଜଣ ବ୍ରେକଅପ୍ କରିବାନି। ମୁଁ ନା ମୋ କ୍ୟାରିୟରରେ ଏବେ ଟିକେ ଫୋକସ୍ କରିବି, ମୋ ଫ୍ୟାମିଲି ସିଚୁଏସନ୍ ଟିକେ ଭଲ ନାହିଁ, ଇଏ ନାହିଁ ସିଏ ନାହିଁ, ଚଲେଇଲା, ଏନଗେଜ୍ ରହିଲା, ବିଜି ରହିଲା, ଫୋନ୍ ୱେଟିଂ ଆସିଲା। ତାପରେ ଝଗଡ଼ା ହେଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଝିଅ କାନ୍ଦିଲା, ଲାଷ୍ଟକୁ ଫାଇନାଲି ଜଣାପଡ଼ିବ he have a girlfriend right now, new girlfriend. ତାପରେ କୁହାହେବ ଆକ୍ଚୁଆଲି ନା ଆମ ଭିତରେ ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଆମେ କାହିଁକି ରିଲେସନ୍ ଆଗକୁ ନେବା, ଦି ଏଣ୍ଡ କରିଦେବା। ଆରେ ବୁଦୁ, ସେତିକି ବକରା ବନ, ଏତେ ବକରା ବନନି। ଆଜିକାଲି ଝିଅମାନଙ୍କୁ ଚିହ୍ନ। ଆରେ ମୁଁ ବା ଗୋଟେ ଝିଅ, ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ବି ଦେଖୁଛି, କିଛି ପ୍ରାକ୍ଟିକାଲ କ୍ଲାସ୍ ନଥିବ, କିଛି ଥିଓରି କ୍ଲାସ୍ ନଥିବ, କିଛି ଏକ୍ଜାମ୍ ନଥିବ, ଖାଲି କ'ଣ ନା ବାହାନା। ଦେଖିବେ ତାଙ୍କର ବ୍ୟାକ୍ ଷ୍ଟୋରି, ଗୋଟେ ଥିବ ବୟଫ୍ରେଣ୍ଡ ଡେଟ୍ରେ ନେବାକୁ, ଆଉ ଗୋଟେ ବୟଫ୍ରେଣ୍ଡ ଥିବ ଗୁପଚୁପ୍ ଖାଇବାକୁ, ଆଉ ଗୋଟେ ବୟଫ୍ରେଣ୍ଡ ଥିବ ଇଭିନିଂରେ ପାର୍କ ବୁଲେଇ ନେବାକୁ, ଆଉ ଗୋଟେ ବୟଫ୍ରେଣ୍ଡ ଥିବ ଫିଲ୍ମ ଦେଖିବାକୁ। ତ ବକରା ମତ ବନୋ, ଜାଣ, ଚିହ୍ନ, ଦେନ୍ ଭଲ ପାଅ।
ଆକ୍ଟିଂକୁ ଛାଡ଼ିଦେଲେ ଆଉ କ'ଣ ପ୍ୟାସନ୍ ଅଛି ଯେ ମୁଁ ଆଉ କିଛି ଡିଫରେଣ୍ଟ ହେବି?
ଆକ୍ଟିଂକୁ ଛାଡ଼ିଦେଲେ ଶୁଣିଲେ ଆପଣ, ମୋ ଡ୍ୟାନ୍ସର ହେବାକୁ ଇଚ୍ଛା ଅଛି, ଆଉ ମ୍ୟୁଜିକ୍ ମୋତେ ବହୁତ ପସନ୍ଦ, ସିଙ୍ଗିଂ, ମ୍ୟୁଜିକ୍ ଗାଇବାକୁ ବହୁତ ଭଲ ଲାଗେ। ଆଉ କ'ଣ?
ଏବେ ଗାଆନ୍ତି ଏକା ନା ବାଥରୁମ୍ ସିଙ୍ଗର?
ବାଥରୁମ୍ ସିଙ୍ଗର ନାହିଁ, ମୁଁ 1 ଇୟର୍ ପାଖାପାଖି ଶିଖିଛି। ଦେନ୍ ଆମ ଗୁରୁ ଯିଏ ଥିଲେ ତାଙ୍କର ଏକ୍ସପାୟାର୍ଡ ହେଇଗଲା, ତ ମୁଁ ଆଉ ଟାଇମ୍ ଦେଇପାରିଲିନି ମ୍ୟୁଜିକ୍କୁ।
ଆଲିସା ଦୁଷ୍ଟ ନା ପୁରା ଶାନ୍ତଶିଷ୍ଟ ଝିଅ?
ମୋ ମାମା ଆସିଛନ୍ତି, ମୁଁ କହିପାରୁନି। ମୁଁ ବହୁତ ବଦମାସ, ମୋର ବହୁତ ସାରା ନଟଙ୍କି ଯେଉଁ କୁହନ୍ତିନି, ବଦମାସି ଗୁଣ ବହୁତ ଅଛି। ଯେମିତି
କି କ'ଣ ସେ ବଦମାସି?
ସ୍କୁଲ ଟାଇମ୍ରେ ସାର୍ ବସିଥିବେ, ସାର୍ଙ୍କର ସିଟ୍ ତଳେ ପିନ୍ ଦେଇଦେବା। ଆଉ ମୋର ଫ୍ରେଣ୍ଡ ଏବେ ସୁଟିଂ ସେଟ୍ରେ ଯାହା ସହିତ ଚାଲିଛି ଅଙ୍କିତା, ତାହାର ମୋର ବହୁତ ନଟଙ୍କି। ତା ଆଇସ୍ ବକ୍ସ କ'ଣ ନେଇ ଖାଇଦେବା, ମୋ ଜିନିଷ କୁଆଡ଼େ ଗଲା, ମୋ ଜିନିଷ କୁଆଡ଼େ ଗଲା, ନା ମୁଁ ହିଁ ଖାଇଛି, ସେ ଜାଣିନଥିବ। ଆଉ ନଟଖଟି ଗୁଣ ବହୁତ ବହୁତ କିଛି ଅଛି। ଘରୁ ଅମୁଲ ଚୋରି କରି ଖାଇବା, ମାମା ଠିଆ ହେଇଛନ୍ତି ତ ମୁଁ କହିପାରୁନି, ଅମୁଲ ଚୋରି କରି ଖାଇବା, ଏସବୁ ବହୁତ ମୋର ବଦମାସି ଗୁଣ ଅଛି। ଆଉ କ'ଣ, ମାମାଠୁ ବହୁତ ମାଡ଼ ଖାଏ ମୁଁ, ବହୁତ ବାଡ଼ାଏ।
ଆଜି ବି ମାଡ଼ ଖାଉଛ?
ଆଜି ଯାଏଁ ବାଡ଼ଉଛି।
ମାନେ ରିଗ୍ରେଟ୍ କରୁଛ କି ସେଥିପାଇଁ ନା ଖୁସି ଅଛ?
ନାଇଁ, ଖୁସି ଅଛି। ବାଡ଼ିଆ କମିଗଲେ ମୋତେ ଫିଲ୍ ହେବ କି ମୁଁ ବଡ଼ ପିଲା ହେଇଯାଇଛି। ବାଡ଼ଉଥାଉ, ଠିକ୍ ଅଛି, କିନ୍ତୁ ଟିକେ କାଟେ। ଆଉ
ନିଜ ଭୁଲରୁ କ'ଣ ଶିଖିଛ ଆଲିସା?
ନିଜ ଭୁଲରୁ ବହୁତ ବଡ଼ ମୋ ମିଷ୍ଟେକ୍, ମୋ ଲାଇଫ୍ରେ ବହୁତ ବଡ଼ ଭୁଲ, ମୁଁ ବହୁତ ସର୍ଟ ଟେମ୍ପର୍ ଆଣ୍ଡ ଇମୋସନାଲ୍, କାହାକୁ ବି ଇଜିଲି ଟ୍ରଷ୍ଟ କରିଦିଏ, ତ ସେଥିପାଇଁ ମୁଁ ବହୁତ ହଇରାଣ ହେଇଥିବି। ଆଜି ମୁଁ ଦେଖିଲି ଏ କଥା ନା, ଇଏ ମୋ ବହୁତ କ୍ଲୋଜ୍, ତ ମୁଁ ଆକୁ ସେୟାର କରିଦେବି, ବଟ୍ ଆଟ୍ ଲାଷ୍ଟରେ ମୁଁ ଭାବିବି, ରିଗ୍ରେଟ୍ କରିବି, ୟାର କହିବାର ନଥିଲା, ଇଏ ବି ସେୟା। ତ ମୋ ଟ୍ରଷ୍ଟର ବହୁତ ଫାଇଦା ଉଠାନ୍ତି ଫ୍ରେଣ୍ଡ ମାନେ ବହୁତ ଜଣ, ତ ସେଇଟା ରିଗ୍ରେଟ୍ ଫିଲ୍ କରେ ମୁଁ।
ଆଲିସା, ଲଭ୍କୁ ନେଇକି ନିଜର ଫିଲିଙ୍ଗସ୍ କ'ଣ? ଲଭ୍ କହିଲେ କ'ଣ ବୁଝନ୍ତି ଆଲିସା?
ଲଭ୍ କହିଲେ ବିନା କିଛି ସେଲଫିସ୍ ଗୁଣରେ, ମତଲବ ବିନା ସ୍ୱାର୍ଥରେ ଯଦି କାହାକୁ ଆମେ ଭଲ ପାଇବା, ମାମା ପାପା, ନିଜ ଭଉଣୀ, ନିଜ ଫ୍ରେଣ୍ଡ, ବିନା ସ୍ୱାର୍ଥରେ ଯେଉଁଠି ବି ତୁମେ ଭଲ ପାଇବ, ଯେଉଁଠିକି ଇନଭେଷ୍ଟ କଲେ କିଛି ଏକ୍ସପେକ୍ଟ ନଥିବ, ସେଇଟାକୁ ଲଭ୍ କୁହନ୍ତି। ଯେମିତି ବାବା ମାମା ଏତେ ଗାଳି କରୁଛନ୍ତି, ଫିର୍ ବି ଆମକୁ ଭଲ ପାଉଛନ୍ତି, ତ ଆମକୁ ଏଇଠି କିଛି ରଖିବାକୁ ପଡ଼ୁନି, କିଛି ଦେବାକୁ ପଡ଼ୁନି, ବଟ୍ ଆମକୁ ଲଭ୍ ମିଳୁଛି, ଆଫେକ୍ସନ୍, ସେଇଟା ହିଁ ଆଟାଚମେଣ୍ଟ, ସେଇଟାକୁ ମୁଁ ଲଭ୍ ଭାବେ।
ସୁଟିଂ ସେଟ୍ରେ କେତେ ଏନ୍ଜୟ କରନ୍ତି ନିଜ କାମକୁ?
ବହୁତ ବହୁତ। ସୁଟିଂ ସେଟ୍ରେ ଆମର ଅମରେନ୍ଦ୍ର କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି, ସରି ସାର୍, ଆପଣଙ୍କ ନାଁ ନେଲି, ଅମରେନ୍ଦ୍ର କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି ଆମର ସାହେବ ସିଂ, ସାହେବ ସାର୍, ହିରୋର ବାବା କ୍ୟାରେକ୍ଟର, ଗୋଟେ ଦିନ ନ ଆସିଲେ ନା ଭଲ ହିଁ ଲାଗିବନି। ଏତେ ମସ୍ତି ଆମର, ହୋଲ୍ ନାଇଟ୍ ସୁଟିଂ ହେବ, ଭୋର ମାନେ ମର୍ଣ୍ଣିଂ 6ରୁ ଆମେ ଯାଇଥିବୁ, ଘରକୁ ଆସିବୁ ତା ପରଦିନ ମର୍ଣ୍ଣିଂ 6ରେ। 24 ଆୱାର ସପୋଜ୍ କୋଉଦିନ କାମ ହେଲା, ଆମେ ମିସ୍ କରୁଥିବୁ, ସାହେବ ସାର୍ ଅଛନ୍ତି ନା, ସର୍ଟ ଦେଉଥିବୁ, ଠିଆ ହେଇଥିବୁ, ଇମୋସନାଲ୍ ସର୍ଟ ଅଛି, କାନ୍ଦୁଥିବୁ କାନ୍ଦୁଥିବୁ କାନ୍ଦୁଥିବୁ, ସାହେବ ସାର୍, ସାହେବ ସାର୍ ମୋତେ ଆକ୍ଚୁଆଲି ମୁଁ ଗୋଟେ ରିଭିଲ୍ କରୁଛି, ମୋତେ ବାଦୁଡ଼ି ଡାକନ୍ତି। ମୋ ଡ୍ରେସ୍ ଗୁଡ଼ା ସବୁବେଳେ ଏମିତି ଥାଏ, ଲମ୍ବା ଲମ୍ବା ବ୍ଲାକ୍ ବ୍ଲାକ୍ ଡ୍ରେସ୍, ତ ମୋତେ ବାଦୁଡ଼ି ଡାକନ୍ତି। ସୁଟିଂ ସର୍ଟ ଦେଉଥିବୁ, କ୍ଲୋଜ୍ ଦେଉଥିବୁ, କାନ୍ଦୁଥିବୁ, ବାଦୁଡ଼ି ଡାକିଦେବେ ତ।
ବାଦୁଡ଼ି ନାଁରେ ଖୁସି ଆଲିସା ତାହେଲେ?
ବହୁତ ଖୁସି, ମୋତେ ଭଲ ଲାଗେ। ତ ବହୁତ ଏମିତି ମଜା ମସ୍ତି ଆମ ସେଟ୍ରେ ଅଧିକା।
ଆମେ ଫିଲ୍ କରୁନା ହୋଲ୍ ନାଇଟ୍ ସୁଟିଂ ହେଉଛି, ହୋଲ୍ ଡେ ସୁଟିଂ ହେଉଛି। ବହୁତ ମଜାମସ୍ତି, ବହୁତ।
ହୋଲ୍ ଡେ ହଉ କିମ୍ବା ହୋଲ୍ ନାଇଟ୍ ହଉ, ଦୁଇଟା ସୁଟିଂ ଭିତରେ ଅଧିକା କୋଉଟା ଅଧିକା କଷ୍ଟ ହେଇଥାଏ?
କଷ୍ଟଟା ଆକ୍ଚୁଆଲି ରାତି ଅନିଦ୍ରା ଯେତେବେଳେ ହେଇକି ବସୁ, ବହୁତ କଷ୍ଟ ହୁଏ। ଆମେ ଗୋଟେ ଯାଏଁ ଠିକ୍ଠାକ୍ ପଳେଇବୁ, ଗୋଟେ 1:30, 2ଟା ହେବ, ଯିଏ ଯାହାର ପଡ଼ିବେ, ସର୍ଟ ପାଇଁ ଡାକୁଥିବେ, ସର୍ଟ କ୍ୟାମେରା ଆଗରେ ଏମିତି ହଲୁଥିବୁ, ବହୁତ ଟାୟାର୍ଡ଼ ଲାଗୁଥାଏ। ଆଉଟଡୋର୍ ଯେଉଁଦିନ ପଡ଼ିଯାଏ, ଯେତେବେଳେ ଆମର ୱିଣ୍ଟର ସିଜନ୍ ଚାଲିଥିଲା, ଆମର ଆଉଟଡୋର୍ ପଡ଼ୁଥିଲା, ଇନଡୋର୍ ପଡ଼ୁଥିଲା, ହୋଲ୍ ନାଇଟ୍ ହେଉଥିଲା, ସେ ଟାଇମ୍ରେ ବହୁତ କଷ୍ଟ ହୁଏ। ଆଉଟଡୋର୍ ପଡ଼ୁଥିବ, ବହୁତ ଥଣ୍ଡା ଲାଗୁଥିବ, କଷ୍ଟ୍ୟୁମ୍ ସେମିତି ସର୍ଟ ସର୍ଟସ୍ ପିନ୍ଧିଥିବୁ, ସେଗୁଡ଼ା ଟିକେ କଷ୍ଟ ହୁଏ। ଅଦରୱାଇଜ୍ ଆମର ଅଧିକାଂଶ ମଜାମସ୍ତିରେ ହିଁ ଟାଇମ୍ ପଳାଏ, ଜଣା ପଡ଼େନି ହୋଲ୍ ନାଇଟ୍ ହେଉଛି କି ହୋଲ୍ ଡେ ହେଉଛି।
ଆଲିସା, ତୁମର ଫେଭରେଟ୍ କଷ୍ଟ୍ୟୁମ୍ କ'ଣ?
ଟ୍ରାଡ଼ିସନାଲ୍ ସାଲୱାର। ଟ୍ରାଡ଼ିସନାଲ୍ ମୋତେ ବହୁତ ପସନ୍ଦ, ବଟ୍ କ୍ୟାରେକ୍ଟର ମୋତେ ଷ୍ଟାଇଲିଶ ମିଳିଛି, ଫିର୍ ବି ମୁଁ ଟିକେ ଟିକେ ପିନ୍ଧି ଦେଉଛି ଟ୍ରାଡ଼ିସନାଲ୍, ଯେଉଁ ସ୍ୟାଡ଼ ସିନ୍ ଥିବ।
ଶାଢ଼ୀ ପିନ୍ଧି ଆସେ?
ହୁଁ, ଆସେ ଆସେ।
ଫୁଲ୍ ଟ୍ରାଡିସନାଲ୍ ଆଉ।
ଟ୍ରାଡ଼ିସନାଲ୍ ମୋତେ ବହୁତ ପସନ୍ଦ। ଟ୍ରାଡ଼ିସନାଲ୍ ୱେର୍, ଟ୍ରାଡ଼ିସନାଲ୍ କଲଚର୍, ମୋତେ ସବୁ ବହୁତ ପସନ୍ଦ, ବଟ୍
ରୋଷେଇ କ'ଣ ଜାଣିଛନ୍ତି ଆଲିସା? କ'ଣ କ'ଣ ବନେଇକି ନିଜେ ଖାଇଛନ୍ତି ଏବଂ ମାମାଙ୍କୁ ବି ଦେଇଛନ୍ତି?
ବହୁତ ଟେଷ୍ଟି।
ସତ କହିବେ।
ବହୁତ ଟେଷ୍ଟି ବନାଏ।
ନିଜେ ନିଜେ କହୁଛନ୍ତି?
ଆକ୍ଚୁଆଲି ମୋତେ ସମସ୍ତେ ଖାଆନ୍ତି ନା, ମୁଁ ସେଟ୍କୁ ବି ଖାଇବା କରିକି ନିଏ ବେଳେବେଳେ, ମୁଁ ନିଜେ କରିନିଏ। ମୋତେ ମ୍ୟାଗି ଆସେ, ଚାଉମିନ୍ ଆସେ, ନୁଡ଼ଲ୍ସ ବଗେରା, ଚିକେନ୍ କରି, ମୋତେ ବହୁତ ବହୁତ ଆଇଟମ୍ ଆସେ।
ଭେଜ୍ ନା ନନଭେଜ୍ ଅଧିକା ପ୍ରାୟୋରିଟି ଦିଅ?
ନନଭେଜ୍।
ନନଭେଜ୍ର କୋଉ ଆଇଟମ୍ ଅଧିକା ପସନ୍ଦ କର ଖାଇବାକୁ?
ଚିକେନ୍। ଚିକେନ୍।
ଚିକେନର କୋଉ କରି?
ଚିକେନ୍ ବଟର କରି ଭଲ ଲାଗେ, ଚିକେନ୍ ପକୋଡ଼ା, ଚିକେନ୍ ଚିଲି, ମୋତେ ଚିକେନ୍ର ଏଭ୍ରିଥିଙ୍ଗ ଫେଭରେଟ୍। ବଟ୍ ମୋର ଫୁଡ଼୍ ଭିତରେ ଦୁନିଆରେ ଯେତେ ଖାଇବା ଅଛି, ମୁଁ ବହୁତ ବଡ଼ ଫୁଡ଼ି। ମୋତେ ଖାଇବା ମୋ ଆଗରେ ଥୋଇଦେବ ତ ମୁଁ ରାତି ସାରା ଶୋଇବିନି, ଖାଉଥିବି। ମୁଁ ଖାଇବା ବହୁତ ଫୁଡ଼ି। ଆଉ ମୋ ଫେଭରେଟ୍ ଖାଇବା ହେଉଛି ମୋମୋସ୍। ସେଥିପାଇଁ ବହୁତ ଗାଳି ଶୁଣେ, କ'ଣ ମୋମୋସ୍ ଖାଉଛୁ, ଆକ୍ଟ୍ରେସ୍ ସବୁ ମୋଟା ହେଇଯିବୁ। ସିନିୟର ମାନେ ଗାଳି କରୁଥିବେ, ନାନ୍ ଖାଅନି ରାତିରେ, ଡିନରରେ ନାନ୍ ଖାଅନି, ତମେ ମୋମୋସ୍ ଖାଅନି, ରୁଟି ଖାଅ। ଆମେ ଅଙ୍କିତାର ମୋର, ଓକେ ଓକେ ଅପା ଠିକ୍ ଅଛି, ଖାଇବୁନି, ଓକେ ସାର୍ ଖାଇବୁନି। ଯେମିତି ଟିକେ ଯିବେ, ଭାଇ ଭାଇ ନାନ୍ ପଶିଦିଅ, ନାନ୍ ପଶିଦିଅ। ଆମେ ବହୁତ ବହୁତ ବହୁତ, ସେଇଟାରେ ବହୁତ ଲୁଚେଇ ଖାଉ।
ଲୁଚେଇକି ତାହେଲେ ବହୁତ ଖାଇଛ ନା? ଦର୍ଶକ ବନ୍ଧୁ, ଆଲିସାଙ୍କର ତ ଆପଣ ଆକ୍ଟିଂ ଦେଖିଲେ, କିନ୍ତୁ ସେ ଗୀତ ଗାଆନ୍ତି ବୋଲି ଯାହା କୁହନ୍ତି। ଆସନ୍ତୁ ଶୁଣିବା ସେ କେତେ ଗୀତ ଭଲ ଗାଉଛନ୍ତି।
देखा हजारों दफा आपको, फिर बेकरारी कैसी है, संभाले संभलता नहीं ये हम, कुछ आप ही आप बाकी हैं, लेकर इजाजत अब आपसे, सांसें ही आती जाती हैं, ढूंढे से मिलती नहीं ये हम, बस आप ही आप बाकी हैं। देखा हजारों दफा आपको, फिर बेकरारी कैसी है, संभाले संभलता नहीं ये दिल, बस आप ही आप बाकी हैं। हम दूर होके भी पास है, नजदीकियाँ हैं कुछ और है, लेकर इजाजत अब आपसे, सांसें ही आती जाती है, ढूंढे से मिलते नहीं ये हम, कुछ प्यार में बात ऐसी है।
ବହୁତ ବଢିଆ ତ ଗାଇଲେ ଆଲିସା, କିନ୍ତୁ ସତ କହିବ, କାହା ପାଇଁ ଗାଇଲ ଏ ଗୀତ? ଏବେ ଜମା ଫାଙ୍କନି, କୁହ, ଏତେ ରୋମାଣ୍ଟିକ ଗୀତ କାହା ପାଇଁ ଥିଲା?
ନାଇଁ, ବହୁତ ଘଟିଆ ଥିଲା। ପ୍ଲିଜ୍ କେହି ବି ଶୋଇବେନି ଦର୍ଶକମାନେ। କାହା ପାଇଁ ଥିଲା? ମୋ ନିଜ ପାଇଁ ଥିଲା।
ଏଇଟା ତ ବହୁତ ଚାଲାକ ଆନ୍ସରଟା ଦେଲ।
Obviously, self love is best love for the in this world. ସବୁଠୁ ବେଷ୍ଟ ଲଭ୍ ହେଉଛି ସେଲ୍ଫ ଲଭ୍, ରାଇଟ୍? ତ ମୁଁ ନିଜ ପାଇଁ ଗାଇଲି।
ଆଲିସା, ଏବେ ତ ଆକ୍ଟିଂ କରୁଛ, ଆଗକୁ ଯଦି ମୁଭି ଅଫର ଆସେ କରିବ?
ହଁ, ସିଓର କରିବି। ଏବେ କରୁନି କ'ଣ ପାଇଁ ନା ସିରିଏଲ୍ ଭିତରେ କିଛି ବି ଟାଇମ୍ ଦେଇ ହେବନି। ତ ଗୋଟେ ଜର୍ଣ୍ଣି ଚାଲିଛି, ଚାଲୁ। ଆଗକୁ ବହୁତ କିଛି କରିବି, ଆପଣମାନଙ୍କ ଟିଭି ସ୍କ୍ରିନ୍ରେ ଦେଖିବେ ବି ମୋତେ।
ଆକ୍ଟିଂରେ ଆଗକୁ କ୍ୟାରିୟର କରିବା ପାଇଁ ଭାବିଛ?
ୟେସ୍।
ଆଚ୍ଛା, ଯଦି ଆକ୍ଟିଂ କରୁ କରୁ ଯଦି ଆପଣଙ୍କୁ ଏ ଲାଇନରେ କୌଣସି ପିଲା ଆପଣଙ୍କୁ ମିଳେ ମ୍ୟାରେଜ କରିବା ପାଇଁ, କ'ଣ ଭାବିଛନ୍ତି?
ବହୁତ ଇଜି କ୍ୱେଶ୍ଚିନ୍ ମୋ ପାଇଁ, ଡିଫିକଲ୍ଟ କ୍ୱେଶ୍ଚିନ୍ ବିଲକୁଲ ବି ନାହିଁ।
ଏଇଟା ତ ମତେ ବି ଲାଗିଲା।
ଆକ୍ଚୁଆଲି ମୋ ଏଜ୍ ବହୁତ କମ୍, 17, ଛୁଆଟା, କୁନି ଛୁଆଟା ମୁଁ। ତ ଅବଭିୟସଲି ଏବେଠୁ ବି ଭାବିବା ଦରକାର ସେସବୁ, କାହିଁକିନା ଏ ଲାଇନ୍ରେ ବହୁତ କିଛି ହେଉଛି। ବଟ୍ ଆପଣ ଯେଉଁ କ୍ୱେଶ୍ଚିନ୍ କଲେ, ଇଣ୍ଡଷ୍ଟ୍ରି ଲାଇନ୍ରେ କେଉଁ ବି ପୁଅକୁ ମୁଁ ୟେସ୍ କହିବିନି, କାହିଁକିନା ମୁଁ ଜାଣିଛି ଇଣ୍ଡଷ୍ଟ୍ରି ଲାଇନ୍ ବହୁତ ଭଲ, ମୋ କିଛି ଖରାପ ନୁହଁ। ଫିର୍ ବି ମୋର ଟିକେ ଡ୍ରିମ୍ ଅଛି ଅଲଗା। ମୁଁ ଯେଉଁ ଲାଇନ୍ରେ ଅଛି, ସେଇ ଲାଇନ୍ ପୁଅ ତ ବିଲକୁଲ ବି ନୁହଁ।
କେବେ ହଁ ହେଇଯିବନି ତ?
ନୋ, ଇମ୍ପସିବଲ୍।
ଯଦି ହେଇଯିବ?
କେବେ ହବନି। ଇନ୍ କେସ୍ 1% ବି ଗ୍ୟାରେଣ୍ଟି ନାହିଁ, 0.1% ବି ନୁହଁ, because ମୁଁ ଯେଉଁ ଲାଇନ୍ରେ ଅଛି, ସେଇ ଲାଇନ୍ ପିଲାକୁ ତ ଆଦୌ ବି ୟେସ୍ କହିବିନି। ଅଲଗା ଲାଇନ୍ ତ ଠିକ୍ ଅଛି।
ଆଚ୍ଛା, ତୁମେ ବହୁତ ସ୍ମାର୍ଟ ବୋଲି ସମସ୍ତେ ଜାଣିଛନ୍ତି, ମାମା ବି ଜାଣିଛନ୍ତି ତ?
ବହୁତ ସ୍ମାର୍ଟ, ଦେଖୁନାହାନ୍ତି ପ୍ୟାରେଣ୍ଟସ୍ ସାଇଡ଼୍ରେ ଠିଆ ହେଇଛନ୍ତି, ଫିର୍ ବି ମୁଁ ଲଭ୍ ମ୍ୟାଟେରିଆଲ୍ କଥା ଗୁଡ଼ା କହୁଛି। କେଉଁ ଟାଇପ୍ର ପିଲା, ରାଇଟ୍? ଏଇ ଲାଇନ୍ ତ ବିଲକୁଲ ବି ନୁହଁ। ଆଉ ବାକି କିସ୍ମତରେ ଯାହା ଥିବ। ବଟ୍ ଯଦି କିସ୍ମତରେ ବି ଥିବ ଇଣ୍ଡଷ୍ଟ୍ରି ଲାଇନ୍ ପିଲା, ମୁଁ କିସ୍ମତକୁ ବି କହିଦେବି, ନୋ ନୋ, ବିଲକୁଲ ବି ନୁହଁ। ଆଉ ବାକି ମୁଁ ଟିକେ, ମୋତେ କୁହନ୍ତି ସମସ୍ତେ କି ଆଲିସା, ତୁ ଟିକେ ଷ୍ଟାଇଲିସ୍, ଆଲିସା, ତୁ ଟିକେ ଚୁଲବୁଲି। ବଟ୍ ମୁଁ ଯଦି ବି ଲାଇଫ୍ ପାର୍ଟନର୍ ଚୁଜ୍ କରିବି, ତାହେଲେ ପୁରା ସିମ୍ପଲ୍ ହେଇଥିବ, କିଛି ଜାଣିନଥିବ, କାହାକୁ କିଛି କହୁନଥିବ, ମୁଁ ଯାହା କହିବି ସେୟା ମାନୁଥିବ, ଆଉ ପାଠଶାଠ ବହୁତ ପଢ଼ିଥିବ। ଏ ଲାଇନ୍ରେ ବିଲକୁଲ ହେଇନଥିବ। ମାନେ ଆକ୍ଚୁଆଲି ମୋର କହିବାର ଲାଇନ୍ ହେଲା, ମୋଠୁ ମାନେ ସିଏ ମୋଠୁ ସ୍ମାର୍ଟ ହେଇନଥିବ, ମୁଁ ସ୍ମାର୍ଟ ହେଇଥିବି। ଓକେ, ମୁଁ ଯାହା ବି କହିବି ସେ ଶୁଣିବ, ଏମିତି।
ଚାଲାକ ତମେ ଯାଅ। ବହୁତ।
ମୁଁ ଚାଲାକ, ମୁଁ ଜାଣିଛି। ନହେଲେ ଚାଲାକ ନହେଲେ ଆଜିକାଲି ପିଲା କୁହନ୍ତୁନି, ନିଜ କ୍ୟାରିୟର ଭୁଲି ଯାଉଛନ୍ତି। ସେଥିପାଇଁ ଟିକେ ଭାବିବା ଦରକାର ଏଗୁଡ଼ା, କାହିଁକିନା ମୋ ମାମା ସାଇଡ଼୍ରେ ଠିଆ ହେଇଛି ନା, ମୁଁ ଯଦି ସେମିତି କାମ କରିବି, ମାମା ଏଠି କ୍ୟାମେରା ଭିତରକୁ ଆସିକି ମୋ କାନ ଧରିକି ଚାଲ ଘରକୁ, ତୋ କଥା ବୁଝୁଛି କହିବ। ଆଚ୍ଛା, ମୁଁ ଆପଣମାନଙ୍କୁ ଆଜି ଗୋଟେ ରିଏଲ୍ ଫ୍ୟାକ୍ଟ କହୁଛି ଲଭ୍ ବିଷୟରେ। ଓକେ, ଭାବିବେନି ଛୁଆଟା ମୁଁ, ଫିର୍ ବି ଏକ୍ସପିରିଏନ୍ସ ରଖିବା ଦରକାର, ରାଇଟ୍? ଗୋଟେ ଝିଅ ଗୋଟେ ପୁଅ ଥିଲେ। ଦୁଇ ଜଣ ବହୁତ ଭଲ ପାଉଥିଲେ। ଓକେ, ବଟ୍ ପୁଅଟା ବହୁତ ଇନୋସେଣ୍ଟ ଥିଲା, ପୁଅଟା ବହୁତ ହି ଜ୍ୟାଦା ଇନୋସେଣ୍ଟ ଥିଲା। ତ ପୁଅଟା ଭାବୁଥିଲା କି ଝିଅଟା ମୋତେ ବହୁତ ଭଲ ପାଉଛି, ଝିଅ ମୋତେ ଚିଟ୍ କରୁନି, ଇଏ କରୁନି, ସେ କରୁନି, ବହୁତ କିଛି ଭାବୁଥିଲା। ତ ଥରେ କ'ଣ ହେଇଛି, ଝିଅର ପୁଅର ରିଲେସନ୍ ଷ୍ଟାର୍ଟ ହେଲା। 1 ମନ୍ଥ ଠିକ୍ ରହିଲା, 2 ମନ୍ଥ ଠିକ୍ ରହିଲା, 4 ମନ୍ଥ ଠିକ୍ ରହିଲା। 6 ମନ୍ଥ ବେଳକୁ ପୁଅଟା ଟିକେ ଅଧିକା ଏଫର୍ଟସ୍ ଦେଉଥିଲା, ଝିଅ ଏତେ ସିରିୟସ୍ ନଥିଲା I think. ତ ପୁଅଟା କହିଲା, ଝିଅକୁ କଲ୍ କଲା। ଝିଅ କହିଲା କି ଆରେ, ମୋର ଏକ୍ଜାମ୍ ଅଛି ତ ମୁଁ ଟିକେ ବିଜି ଅଛି, ଆଉ ମୁଁ ତମ ସହିତ ଟିକେ ପରେ କଥା ହେଉଛି। କଲ୍ କାଟିଲା। ପୁଅ କହିଲା ଠିକ୍ ଅଛି। ପୁଅ ତ ବହୁତ ଇନୋସେଣ୍ଟ, ବହୁତ ଭଲ ପାଉଛି ତା ଗର୍ଲଫ୍ରେଣ୍ଡକୁ। ତ ଆଚ୍ଛା ହଁ, ସତରେ ବିଜି ଥିବ, ଆଉ ଫ୍ରି ହେଲେ ମୋତେ କଲ୍ କରିବ, ଆଉ ଖାଇବ ଠିକ୍ ଟାଇମ୍ରେ, ପାଣି ପିଇବ ଠିକ୍ ଟାଇମ୍ରେ, ବହୁତ ସାରା କେୟାର କରିଦେଲା, ଯେହେତୁ ପୁଅଟା ବହୁତ ଇନୋସେଣ୍ଟ। ଝିଅଟା ଫାର୍ଷ୍ଟରେ ସେ କଲା। 6 ମନ୍ଥ ପରେ ସେକେଣ୍ଡ ଡେ ବେଳକୁ ପୁଅ କଲ୍ କଲା, ଆରେ ଆଜି ତ ଏକ୍ଜାମ୍ ସରିଯାଇଥିବ ନା? ଆରେ ୟାର, ମୋର ପ୍ରାକ୍ଟିକାଲ୍ କ୍ଲାସ୍ ଅଛି ତ ଆଜି କଲେଜ ଯିବା ଟିକେ ଲେଟ୍ ହେବ କହିଲା। ପୁଅ ଭାବିଲା କ'ଣ, ହଁ, ଝିଅଟା ବହୁତ ବିଜି ଥିବ। ଆରେ ବୁଦ୍ଧୁ, ସେତିକି ବକରା ବନ, ଏତେ ବକରା ବନନି। ଆଜିକାଲି ଝିଅମାନଙ୍କୁ ଚିହ୍ନ। ଆରେ ମୁଁ ବା ଗୋଟେ ଝିଅ, ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ବି ଦେଖୁଛି, କିଛି ପ୍ରାକ୍ଟିକାଲ୍ କ୍ଲାସ୍ ନଥିବ, କିଛି ଥିଓରି କ୍ଲାସ୍ ନଥିବ, କିଛି ଏକ୍ଜାମ୍ ନଥିବ, ଖାଲି କ'ଣ ନା ବାହାନା। ଦେଖିବେ ତାଙ୍କର ବ୍ୟାକ୍ ଷ୍ଟୋରି, ଗୋଟେ ଥିବ ବୟଫ୍ରେଣ୍ଡ ଡେଟ୍ରେ ନେବାକୁ, ଆଉ ଗୋଟେ ବୟଫ୍ରେଣ୍ଡ ଥିବ ଗୁପଚୁପ୍ ଖାଇବାକୁ, ଆଉ ଗୋଟେ ବୟଫ୍ରେଣ୍ଡ ଥିବ ଇଭିନିଂରେ ପାର୍କ ବୁଲେଇ ନେବାକୁ, ଆଉ ଗୋଟେ ବୟଫ୍ରେଣ୍ଡ ଥିବ ଫିଲ୍ମ ଦେଖିବାକୁ। ତ ବକରା ମତ ବନୋ, ଜାଣ, ଚିହ୍ନ, ଦେନ୍ ଭଲ ପାଅ। ଓକେ, ଏଇଟା ଗଲା ପୁଅ ଝିଅରେ, ପୁଅ ଇନୋସେଣ୍ଟ, ଝିଅ ଫ୍ଲର୍ଟ କରୁଥିଲା। ଏବେ ମୁଁ ଆପଣମାନଙ୍କୁ କହିବି ଝିଅ ପୁଅରେ, ଝିଅ ଭଲ ପାଉଛି, ପୁଅମାନେ କେମିତି ଫ୍ଲର୍ଟ କରନ୍ତି। ଓକେ, ପୁଅମାନେ କେମିତି ଫ୍ଲର୍ଟ କରନ୍ତି? ପୁଅମାନେ ଫର୍ଷ୍ଟ ଲଭ୍ର କିଛି ମନ୍ଥ, ଏଇଟା ଆକ୍ଚୁଆଲି ଆପଣମାନେ ଭାବିବେନି, ଏଇଟା ମୋ ଏକ୍ସପିରିଏନ୍ସ, ମୋ ଫ୍ରେଣ୍ଡସ୍ ମାନେ, ମୁଁ ବି କଲେଜ ଯାଉଛି, ମୁଁ ବି ଦେଖୁଛି, ତ ମୁଁ ଦେଖିଛି, ବହୁତ ଜାଗାରେ ଦେଖିଛି। ମୋର ଗୋଟେ ସାଙ୍ଗ, ମୁଁ ନାଁ ମେନସନ୍ କରୁନି, ମୋ ସାଙ୍ଗ ଆଉ ପୁଅ ଝିଅ ଦୁଇ ଜଣ ଯାକ ମୋ ଫ୍ରେଣ୍ଡ। ତ ଝିଅଟା କେମିତି, ପୁଅଟା କେମିତି ଫ୍ଲର୍ଟ କରୁଥିଲା। ଝିଅଟା ବହୁତ ଇନୋସେଣ୍ଟ, ଏଥିରେ ପୁରା ଓଲଟା, ଝିଅଟା ଇନୋସେଣ୍ଟ, ପୁଅଟା ବହୁତ ରୁଡ଼୍। ତ ତାକୁ କହିଲା କି ମୁଁ ତୋତେ ବହୁତ ଭଲ ପାଏ, ମୁଁ ତୋ ପାଇଁ ଜୀବନ ଦେଇଦେବି, ମୋ ପାଇଁ ଏ କରିଦେବି, ସେ କରିଦେବି କହିକି ତା ସେ ରିଲେସନ୍ରେ ରହିଲା। ବହୁତ ଲଭ୍ ଚାଲିଲା, ତାଙ୍କ ପ୍ୟାର ଚାଲିଲା। ଆଫ୍ଟର ଫ୍ୟୁ ମନ୍ଥ ପୁଅ କହିଲା, ମୁଁ ନା ମୋ କ୍ୟାରିୟରରେ ଏବେ ଟିକେ ଫୋକସ୍ କରିବି, ମୋ ଫ୍ୟାମିଲି ସିଚୁଏସନ୍ ଟିକେ ଭଲ ନାହିଁ, ଇଏ ନାହିଁ, ସିଏ ନାହିଁ। ଚଲେଇଲା, ଏନଗେଜ୍ ରହିଲା, ବିଜି ରହିଲା, ଫୋନ୍ ୱେଟିଂ ଆସିଲା।
ତାପରେ ଝଗଡ଼ା ହେଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଝିଅ କାନ୍ଦିଲା, ଲାଷ୍ଟକୁ ଫାଇନାଲି ଜଣାପଡ଼ିବ he have a girlfriend right now, new girlfriend. ତାପରେ କୁହାହେବ, ଆକ୍ଚୁଆଲି ନା ଆମ ଭିତରେ ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଆମେ କାହିଁକି ରିଲେସନ୍ ଆଗକୁ ନେବା, ଦି ଏଣ୍ଡ କରିଦେବା। ତ ଆପଣମାନଙ୍କୁ ମୁଁ କହୁଛି, ଫାର୍ଷ୍ଟ ଅଫ୍ ଅଲ୍ ପିଲା ଚିହ୍ନନ୍ତୁ, ଦେନ୍ ରିଲେସନ୍ରେ ଆସନ୍ତୁ, ଅଦରୱାଇଜ୍ ଆସନ୍ତୁନି। କ୍ୟାରିୟରରେ ଫୋକସ୍ କରନ୍ତୁ। ଏଜ୍ ଆସିଲେ ପ୍ୟାରେଣ୍ଟସ୍ ଅଛନ୍ତି, ବୁଝିଦେବେ। ଆପଣଙ୍କ ଲକ୍ରେ ଯିଏ ଥିବ ଆପଣଙ୍କୁ ମିଳିଯିବ। ତ be focus on your career right now, otherwise ଏସବୁ ମାମଲାରେ ବିଲକୁଲ ପଡ଼ନ୍ତୁନି। ବଏଜ୍ ଗର୍ଲ ଯଦି ଦୁଇ ଜଣ ଯାକ ଫ୍ଲର୍ଟିଂ କରୁଛନ୍ତି, ସେଇ ସିଚୁଏସନ୍। ଓକେ, ମୋ ଓନ୍ ଏକ୍ସପିରିଏନ୍ସରୁ କହୁଛି, ଓନ୍, ସରି ସରି, ଓନ୍ ଏକ୍ସପିରିଏନ୍ସ ନୁହଁ, ମତଲବ ମୁଁ ଗୋଟେ ଜାଗାରେ ଦେଖିଛି, ତ ସେଇ ଏକ୍ସପିରିଏନ୍ସଟା ମୁଁ ଏଠି ଶୋ ଅପ୍ କରୁଛି। ଓକେ, ପୁଅ ଝିଅ ଫ୍ଲର୍ଟିଂ ଆଜିକା ଡେଟ୍ରେ ବହୁତ ପୁଅ ଝିଅ ଅଛନ୍ତି, ଭଲ ପାଉଛି ଭଲ ପାଉଛି କହିକି ଦୁଇ ଜଣ ଯାକ ଫ୍ଲର୍ଟ କରିଥିବେ। ଇଏ ଜାଣିଥିବ ସିଏ ତା ସହିତ ଫ୍ଲର୍ଟ କରୁଛି, ସିଏ ଜାଣିଥିବ ଇଏ ତା ସହିତ ଫ୍ଲର୍ଟ କରୁଛି। ଓକେ, ଫିର୍ ବି ଦୁଇ ଜଣ ଯାକ କନଫର୍ମ ଥିବେ କି ଏଥିରେ ତାଙ୍କ ଫ୍ୟୁଚର୍ ନାହିଁ, ଜଷ୍ଟ ଟାଇମ୍ ପାସ୍। ସେମିତି ସିଚୁଏସନ୍ରେ ଫାର୍ଷ୍ଟ ହେଲା ଇଗୋ। ଦୁଇ ଜଣ ଯାକ, ଜଣେ ଭାବୁଥିବ ଅଲଗା ବୟ ସହିତ ତା ଗର୍ଲଫ୍ରେଣ୍ଡକୁ ଦେଖିଲା ତ ମୁଁ ତତେ ଆଉ ଗୋଟେ ପୁଅ ସହିତ ଦେଖିଲି, ସେଟା ଆସିକି କହିବନି, ଇଗୋରେ ରହିଲା। ଓକେ, ଦେନ୍ କହିବା ଟାଇମ୍କୁ, ଯେଉଁଦିନ କହିବାକୁ ଯାଉଥିବ, ଇଏ ଇଗୋରେ ମୁଁ ତାକୁ ଜେଲସ୍ କରିବି ବୋଲି ନିଜେ ଆଉ ଗୋଟେ ଝିଅ ସହିତ ବୁଲିଲା। ଇଏ ଦେଖିଲା ତା ବୟଫ୍ରେଣ୍ଡକୁ ଆଉ ଗୋଟେ ଝିଅ ସହିତ, ସିଏ ଦେଖିଲା ତା ଗର୍ଲଫ୍ରେଣ୍ଡକୁ ଆଉ ଗୋଟେ ପୁଅ ସହିତ। ସରିଲା, ଦୁଇ ଜଣ ଇଗୋରେ ରହିଲେ, ବସିଲେ ଗୋଟେ ଜାଗାରେ। ମୁଁ କହୁଛି, ମୁଁ ନିଜେ ଦେଖିଛି। ବସିଲେ ଗୋଟେ ଜାଗାରେ, ଦୁଇ ଜଣ ଯାକ ଡିସ୍କସ୍ କଲେ, ତୁ ମୋ ସହିତ ଫ୍ଲର୍ଟିଂ କରୁଛୁ? ପଚାରିଲେ, ରିୟା କିଏ? ତା ବୟଫ୍ରେଣ୍ଡ ପଚାରିଲା। ଇଏ ପଚାରିଲା, ସଞ୍ଜୁ କିଏ? ଓକେ, ଦୁଇ ଜଣ ବସିଲେ। ମୁଁ ସେଠି ଅଛି ବି ଲିଟରାଲି, ମୋ ଫ୍ରେଣ୍ଡ ଦୁଇ ଜଣଙ୍କ କଥା। ସିଏ ପଚାରିଲା ମୋତେ, ଆସି ସବୁ କହିଲେ, ମୁଁ ମିଡ଼ିଏଟର। ମୋତେ କହିଲେ କି ଏଇଆ ହେଇଛି। ସେ ଭାଇ ଆସି ମୋତେ କହିଲେ, ଏ ଭଉଣୀ ମୋତେ କହିଲେ। ମୁଁ କହିଲି, ଠିକ୍ ଅଛି, ଆର ଗୋଟେ ସମାଧାନ କରିବା, ମୁଁ ମିଡ଼ିଏଟର ଅଛି। ମୁଁ ପଇସା ବି ଲଗେଇଥିଲି, ଜାଣିଛ ନା, 500। ମୋତେ 500 ମିଳିଲା। ମୁଁ ସେଠି ବସିଛି, ଠିକ୍ ଅଛି, ସମାଧାନ କରିବା। ଓକେ, ସିଏ ପଚାରିଲା, ରିୟା କିଏ? ଇଏ ପଚାରୁଛି, ସଞ୍ଜୁ କିଏ? ତ ସେ ସିଚୁଏସନ୍ରେ, ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ ବ୍ରେକଅପ୍ କରିଦେବା। ଦୁଇ ଜଣ, ମୁଁ ତୋ ବିନା ରହିପାରିବିନି, ବଟ୍ ମୁଁ ରିୟାକୁ ଭଲ ପାଉଛି। ସିଏ କହୁଛି, ମୁଁ ବି ତୋ ବିନା ରହିପାରିବିନି, ବଟ୍ ମୁଁ ସଞ୍ଜୁକୁ ଭଲ ପାଉଛି। କ'ଣ କରିବା? ତ ଗୋଟେ କାମ କରିବା, ଚାଲ ଏଇ ରିଲେସନ୍ଟାକୁ ନେବା, ତୁ ରିୟା ସହିତ ରହ, ମୁଁ ସଞ୍ଜୁ ସହିତ ରହୁଛି, ବଟ୍ ଆମେ ଜଣ ବ୍ରେକଅପ୍ କରିବାନି। ଏଇଟା ଆଜିକା ଡେଟ୍ର ଆକ୍ଚୁଆଲି ଲଭ୍ ଟ୍ରେଣ୍ଡିଂ ଚାଲିଛି। ତ ଏମିତି ଲଭ୍ ଟୋଟାଲି କରନ୍ତୁନି, ଲଭ୍ର ନାଁଟା ଖରାପ କରନ୍ତୁନି, ଏସବୁଠୁ ଯେତେ ପାରିବେ ଦୂରେଇକି ରୁହନ୍ତୁ। Thank you.